ହସ୍ପିଟାଲ ହଉ, ସମସ୍ତେ କରୁଛନ୍ତି। ମୋର ଏ ସମୟରେ ପ୍ରସ୍ତାବ ହେଉଛି, ଆମ ରାଜ୍ୟ ବାହାରେ ମଧ୍ୟ ବହୁତ ଓଡ଼ିଆ ଲୋକ ଫସିକି ରହିଯାଇଛନ୍ତି। ତେଲେଙ୍ଗାନାରୁ ଫୋନ୍ କରୁଛନ୍ତି, ବାଙ୍ଗାଲୋରରୁ ଫୋନ୍ କରୁଛନ୍ତି, ସୁରଟରୁ ଫୋନ୍ କରୁଛନ୍ତି। ବହୁ କଷ୍ଟରେ ସେମାନେ ଜୀବନଯାପନ କରୁଛନ୍ତି। ନା ଖାଇବାକୁ ପାଉଛନ୍ତି, ନା ରହିବା ପାଇଁ ସୁବିଧା ଅଛି, ନା ଯେଉଁଠି କାମ କରୁଥିଲେ ସେଠି ଦରମା ମିଳୁଛି। ମୁଁ ବହୁତ ଲୋକଙ୍କ ସାଙ୍ଗରେ ଯୋଗାଯୋଗ କରିଛି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିଛି। ସେମାନଙ୍କୁ ମଧ୍ୟ ଭରସା ଦେଇଛି ଯେ ଆସନ୍ତା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ସେମାନେ ଧୈର୍ଯ୍ୟର ସହିତ ରହନ୍ତୁ। ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ତାଙ୍କୁ ସାହାଯ୍ୟ କରିବା। ମୋ ପାଖକୁ ସିନା ଏତିକି ଖବର ଆସିଲା, କିନ୍ତୁ ବାହାରେ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ଯୋଗାଯୋଗ କରିପାରୁନାହାନ୍ତି। ମୋର ସେଇଥିପାଇଁ ପ୍ରଥମ ପ୍ରସ୍ତାବ ହେଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱରରେ ଏକ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଉ। କିଛି ବଡ଼ ବଡ଼ିଆ ସରକାରୀ ଅଫିସରମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଦାୟିତ୍ୱରେ ହେଲ୍ପଲାଇନ୍ କରାଯାଉ। ଟୋଲ୍ ଫ୍ରି ନମ୍ବରରେ ସମସ୍ତେ ସମସ୍ତଙ୍କ ଅଭିଯୋଗ ଜଣାନ୍ତୁ ଏବଂ ସେ ଅନୁସାରେ ସରକାର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରନ୍ତୁ। ସେମାନଙ୍କ ମନରେ ବି ଏକ ଭରସା ସୃଷ୍ଟି ହେବ। ଏହାକୁ କରିବା ଅନ୍ତତଃ ଆମ ସମସ୍ତଙ୍କର ନିତାନ୍ତ ଜରୁରୀ, ଯାହାଫଳରେ ବାହାରେ ଫସି ରହିଥିବା ଲୋକ ସେମାନଙ୍କର ବି ସାହସ ବଢ଼ିବ। ରାଜ୍ୟ ଭିତରେ ବି ଯେଉଁ ସମସ୍ୟା ହେଉଛି, ତାକୁ ଲୋକେ ଜଣାଇ ପାରିବେ ସରକାରଙ୍କୁ, ସରକାର ଜାଣିପାରିବେନି। ଜିଲ୍ଲା ସ୍ତରରେ ମଧ୍ୟ ସମସ୍ତେ ଜାଣିପାରିବେନି। ତେଣୁ ବନ୍ୟା ବାତ୍ୟାରେ ଯେମିତି କଣ୍ଟ୍ରୋଲ ରୁମ୍ ଖୋଲା ରୁହେ, ସେମିତି ଏକ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ଆଜିର ଏ ଘୋର ବିପତ୍ତି ସମୟରେ ଖୋଲା ହେବାର ଆବଶ୍ୟକତା ରହିଛି। ମୋର ରାଜ୍ୟ ସରକାରଙ୍କୁ ନିବେଦନ, ଦୟାକରି ଭୁବନେଶ୍ୱରରେ ଏକ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ଖୋଲନ୍ତୁ। ଗୋଟାଏ ଦିନ ପରେ ଅନ୍ତତଃ ଏପ୍ରିଲ 2 ତାରିଖ ରାମନବମୀ ଉତ୍ସବ ପାଳନ ହୁଏ। ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଗାଁରେ ଗଲେ, ପଞ୍ଚାୟତକୁ ଗଲେ, ବିଭିନ୍ନ ବ୍ଲକକୁ ଗଲେ, ଖାଲି ମୋ ଅଞ୍ଚଳ କଥା ମୁଁ କହୁନି, ବାହାରେ ମଧ୍ୟ ସବୁଆଡ଼େ ଗଲେ ସବୁଠି ସମସ୍ତେ ହନୁମାନ ମୂର୍ତ୍ତିଟିଏ ପ୍ରତିଷ୍ଠା କରିଛନ୍ତି, ରାମନବମୀ ଉତ୍ସବ ପାଳନ କରିବେ। ମୋର ନିବେଦନ, ଏ ରାମନବମୀ ଉତ୍ସବକୁ ଯେତେ ନିରାଡ଼ମ୍ବର ଭାବରେ ସମସ୍ତେ ପାଳନ କରିପାରିବେ ସେ ଦିଗରେ ଧ୍ୟାନ ଦେବା ନିତାନ୍ତ ଜରୁରୀ। ଆମର ଅନ୍ତତଃ ପୂଜକ ଏବଂ ଆଉ କର୍ମକର୍ତ୍ତା ସୀମିତ ସଂଖ୍ୟା 5-7 ଭିତରେ ରହିବା ଦରକାର। ରାଜ୍ୟ ସରକାର ମଧ୍ୟ ସେ ଦିଗରେ ନିବେଦନ କରିବା ଦରକାର। ପୋଲିସ 5-7 ଜଣଙ୍କୁ ଅନ୍ତତଃ ଗାଁ ଗଣ୍ଡାରେ ଅନୁମତି ଦେଲେ, ଯେମିତି ଅଙ୍ଗନବାଡ଼ି କର୍ମୀ ବା SSG ମହିଳା ଗୋଷ୍ଠୀମାନଙ୍କୁ ରାନ୍ଧିବାର ଦାୟିତ୍ୱ ଦେଇଛନ୍ତି, ସେମିତି ଅଧିକ ଭୋଜନର ଆୟୋଜନ ନ କରି, ଅଧିକ ଆଡ଼ମ୍ବରପୂର୍ଣ୍ଣ ନ କରିକି ନିରାଡ଼ମ୍ବର ଭାବରେ ଏ ଉତ୍ସବକୁ ପାଳନ କରିବା ପାଇଁ ପୋଲିସ ପ୍ରଶାସନ ସହଯୋଗ କରୁ, ଗାଁର ଲୋକେ, କର୍ମକର୍ତ୍ତାମାନେ, ଗାଁର ପିଲାମାନେ ସମସ୍ତେ ଏଥିରେ ସହଯୋଗ କରନ୍ତୁ। ସେ ମଧ୍ୟ ଆମ ସମସ୍ତଙ୍କର ଏକ ଦାୟିତ୍ୱ। ସେ ଉତ୍ସବ ପାଳନ ହେବା ଉଚିତ, କିନ୍ତୁ ସାମାଜିକ ଦୂରତାକୁ ବଜାୟ ରଖିକି ଆମେ ତାକୁ ପାଳନ କରିବା ଉଚିତ ହେବ। ତୃତୀୟ ସମସ୍ୟା ହେଉଛି ଆମର ସବୁ medical college, SCB medical college, Burla, Brahmapur, ଯେଉଁଠି ବହୁତ ରିଟାୟାର୍ଡ଼ ଡାକ୍ତରମାନେ ଆମର ଏବେ ଘରେ ବସିଛନ୍ତି। କଟକରେ ହେଉ, ଭୁବନେଶ୍ୱର ହେଉ, ବ୍ରହ୍ମପୁର ହେଉ, ସମ୍ବଲପୁର ହେଉ, ଯେଉଁଠି ଅଛନ୍ତି ରିଟାୟାର୍ଡ଼ ଡାକ୍ତରମାନେ, ସେମାନଙ୍କର ପରାମର୍ଶ ନେବା ମଧ୍ୟ ଆଜିର ସମୟରେ ନିତାନ୍ତ ଜରୁରୀ। ସେମାନେ ମଧ୍ୟ ବିଭିନ୍ନ ସମୟରେ ସରକାରୀ ପ୍ରେସ୍ ମିଟ୍କୁ ଆସି ଲୋକଙ୍କୁ ଭରସା ଦେବା ଦରକାର, ସାହସ ଦେବା ଦରକାର। ତାଙ୍କ କଥାକୁ ଲୋକେ ଟିକେ ବିଶ୍ୱାସ କରିବେ, କାରଣ ଡାକ୍ତର କହୁଛି। ବହୁତ ସମୟରେ ଜାତୀୟ ଏ ଯେଉଁ ଗଣମାଧ୍ୟମ ଅଛି, ସେଥିରେ ଦେଖୁଛି ବହୁତ ଡାକ୍ତରମାନେ ଆସୁଛନ୍ତି, ସେମାନେ ତାଙ୍କର ମନ୍ତବ୍ୟ, ପରାମର୍ଶ, ଲୋକଙ୍କୁ ଭରସା, ସାହସ ଯୋଗାଉଛନ୍ତି। ତାଙ୍କ ସାହସକୁ ଲୋକେ ଟିକେ ବିଶ୍ୱାସ କରିବେ। ଯେମିତି ମୁଁ ଉଦାହରଣ ଦେଲି ତେଲେଙ୍ଗାନାର। ତେଲେଙ୍ଗାନାରେ ସମସ୍ତେ ବର୍ତ୍ତମାନ ଏଭଳି ସାହସ ପାଇଯାଇଛନ୍ତି ଯେ ଆମେ କରୋନା ଯୁଦ୍ଧରେ ଆମେ ନିଶ୍ଚିତ ଭାବରେ ଜିତିବୁ। ଓଡ଼ିଶାରେ ସେମିତି ଏକ ଅନୁରୂପ ଅବସ୍ଥା ସୃଷ୍ଟି ହେବା ଦରକାର, କାହିଁକିନା ଆଜି ବି ଦେଖିଲେ ଓଡ଼ିଶାର ଅବସ୍ଥା ନିୟନ୍ତ୍ରଣ ଭିତରେ ଅଛି। ଆମେ ଏଭଳି ଅନ୍ୟ ରାଜ୍ୟ, କେତୋଟି ଦୁଇ ତିନୋଟି ରାଜ୍ୟ ଯେଉଁଠି ଅବସ୍ଥା ଅତ୍ୟନ୍ତ ଖରାପ ହେଉଛି, ଓଡ଼ିଶା ସେ ତାଲିକା ଭିତରେ ନାହିଁ। ଓଡ଼ିଶା ସବୁଠୁ ଭଲରେ ଅଛି। ଆମେ କଟକଣାକୁ ମାନୁଛେ, ପାଳନ କରୁଛେ। କଷ୍ଟ କିନ୍ତୁ ଆମକୁ ଆହୁରି 15-14 ତାରିଖ ପର୍ଯ୍ୟନ୍ତ କରିବା ପାଇଁ ହେବ। ମୋର ଆଶା, ଏଭଳି ଏକ କଷ୍ଟ କଲାବେଳେ ଆମେ ସମସ୍ତେ ନିଜ ନିଜ ସାଙ୍ଗରେ, ନିଜ ନିଜ ଭିତରେ ପରାମର୍ଶ କରି ଏ ସରକାରୀ କଟକଣାକୁ ମାନି 14 ତାରିଖ ପର୍ଯ୍ୟନ୍ତ ଯେତେ କଷ୍ଟ ହେବ, କାରଣ ଏକ ନୂଆ ପରୀକ୍ଷା ଆମ ସମସ୍ତଙ୍କ ପାଇଁ। ଆମ ଜୀବନରେ କେହି କେବେ ଅନୁଭବ କରିନଥିଲେ ଯେ ଲକଡାଉନ୍ ଭିତରେ ଆମକୁ ଘର ଭିତରେ ରହିବା ପାଇଁ ପଡ଼ିବ। ଆମକୁ ଖାପ ଖୁଆଇ ଚାଲିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ଆଉ 14 ଦିନ ରହିଲା। ମୋର ଆଶା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ 14 ଦିନ ଆମକୁ ଆମେ କଟକଣା ଭିତରେ କାଟିବା ଏବଂ ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଆଶୀର୍ବାଦ କରିବେ। ଓଡ଼ିଶାର ଅନ୍ତତଃ ସେତିକି କ୍ଷତି ହେବ ନାହିଁ ଯାହା ଅନ୍ୟ ବିଦେଶରେ ହେଉ ବା ବାହାର ରାଷ୍ଟ୍ରମାନଙ୍କରେ ହେଉଛି। ମୋର ଆଶା ସମସ୍ତେ ଏ ନିୟନ୍ତ୍ରଣ ଭିତରେ ରଖିବେ, ପରସ୍ପର ଭିତରେ ଯୋଗାଯୋଗ ରଖି ସରକାରଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ଆମେ ଏଭଳି ଏକ ବିପତ୍ତିକୁ ପାର କରିବା। ଧନ୍ୟବାଦ।